ଟମାଟୋର ଅଭାବୀ ବିକ୍ରି ଚାଷୀର ଚିନ୍ତା ବଢ଼ାଇ ଦେଇଛି। ଟମାଟୋ କିଲୋ କେଉଁଠି ଟଙ୍କାଟିଏ ତ ପୁଣି କେଉଁଠି 2 ଟଙ୍କା। ତଥାପି ଟମାଟୋ କିଣିବାକୁ କେହି ନାହିଁ। ତେଣୁ ରାସ୍ତାରେ ଟମାଟୋ ଢାଳି ପ୍ରତିବାଦ କରିଛନ୍ତି ଆଠଗଡ଼ର ଚାଷୀ। ସେପଟେ ସମ୍ବଲପୁର ଓ ସୁନ୍ଦରଗଡ଼ରୁ ଆସିଛି ଟମାଟୋ ଅଭାବୀ ବିକ୍ରିର ଖବର। ବଜାରରେ ମାନ୍ଦାବସ୍ଥା ଯୋଗୁଁ ପରିବା ଚାଷ କରିଥିବା ଚାଷୀ କ୍ଷତି ସହୁଛନ୍ତି।
ଦିନେ ପରିବା ବଜାରରେ ଉଚ୍ଚା ଦର ଯୋଗୁଁ ଟମାଟୋରେ ହାତ ମାରିବାକୁ ଚିନ୍ତା କରିବାକୁ ପଡୁଥିଲା। ଆଜି ସେହି ଟମାଟୋ ଅଭାବୀ ବିକ୍ରିର ଶିକାର। ଟମାଟୋ କିଲୋକୁ 2 ଟଙ୍କାରେ ବିକ୍ରି କରିବାକୁ ଚାଷୀ ଚାହୁଁଥିଲେ ବି କିଣିବାକୁ କେହି ନାହିଁ। ତେଣୁ ରାସ୍ତାରେ ଟମାଟୋ ଢାଳି ପ୍ରତିବାଦ କରିଛନ୍ତି ଆଠଗଡ଼ର ପରିବା ଚାଷୀ। ବଜାରରେ ମାନ୍ଦାବସ୍ଥା ଯୋଗୁଁ ଟମାଟୋ, ବାଇଗଣ, କୋବି କରିଥିବା ଚାଷୀ କ୍ଷତି ସହୁଛନ୍ତି। ଅଞ୍ଚଳରେ ଶୀତଳ ଭଣ୍ଡାର ନଥିବାରୁ ଉତ୍ପାଦିତ ପରିବାକୁ ସାଇତି ରଖିବା ସୁବିଧା ବି ନାହିଁ।
ମାନ୍ୟବର ରାଜ୍ୟ ସରକାର, କେନ୍ଦ୍ର ସରକାର ଏଇ ଯେଉଁ ଆଠଗଡ଼ ବ୍ଲକର ମହାକାଳବସ୍ତ ପଞ୍ଚାୟତ ଅଛି, ଆ ପ୍ରତି କାହାର ନଜର ଆସୁନି। ଯଦି ଆମ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଗୋଟାଏ ଶୀତଳ ଭଣ୍ଡାର ଥାନ୍ତା, ହୁଏତ ଆଜି ଚାଷୀ ଏତେ ଦୁର୍ଦିନରେ ପଡ଼ିନଥାନ୍ତା। ଯଦି ସମସ୍ତଙ୍କ ପାଇଁ ସୁବିଧା ଅଛି, ଯଦି ସମସ୍ତେ ଆଜି ରାଜରାସ୍ତାରେ ହାତ ଟେକିକି ଚାଲି ପାରୁଛନ୍ତି, କିନ୍ତୁ ଆଜ୍ଞା ଚାଷୀ ନିରାଶ।
ବିଲାତି ଟ୍ରେ ଗୋଟିକରେ ଆମର ବର୍ତ୍ତମାନ ଭୁବନେଶ୍ୱର ଗଲେ 30 ଟଙ୍କା ବିକ୍ରି ହେଉଛି, ଗୋଟେ ଟ୍ରେ 30 ଟଙ୍କା ବିକ୍ରି ହେଉଛି। ତେଣୁ ଚାଷ କରିବୁ କ'ଣ ପାଇଁ? ବର୍ତ୍ତମାନ ଆମେ ବେପାରୀକି ନ ବିକିକି ବର୍ତ୍ତମାନ ଗାଈ ଗୋରୁଙ୍କୁ ଦେଲେ ଆମର କିଛି ଲାଭ ଅଛି। ଆମେ ଚାଷ କରିବୁ କ'ଣ ପାଇଁ? ବର୍ତ୍ତମାନ ଆମେ କରଜ କରୁଛୁ ଲକ୍ଷେ ଟଙ୍କା, କେଉଁ ହିସାବରେ ଆମେ କେମିତି କ'ଣ ଦେବୁ?
ସେପଟେ ସମ୍ବଲପୁର କୁଚିଣ୍ଡା ଓ ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାରୁ ଆସିଛି ଟମାଟୋ ଅଭାବୀ ବିକ୍ରିର ଖବର। ସମ୍ବଲପୁର କୁଚିଣ୍ଡାରେ କେଉଁଠି ଟମାଟୋ କିଲୋ 5 ଟଙ୍କାରେ ବିକ୍ରି ହେଉଛି ତ କେଉଁଠି ଗ୍ରାହକ ନାହାନ୍ତି। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଓ ନୂଆଗାଁ ଅଞ୍ଚଳରେ ଟମାଟୋ କିଲୋ 1 ଟଙ୍କାରେ ବିକ୍ରି ହେଉଛି। ଏବର୍ଷ ଟମାଟୋ ଉତ୍ପାଦନ ଭଲ ହୋଇଛି, କିନ୍ତୁ ସାଇତି ରଖିବାର ବ୍ୟବସ୍ଥା ନାହିଁ। ତେଣୁ ଜମିରେ ଟମାଟୋ ନଷ୍ଟ ହେବା ଆଗରୁ ବେପାରୀଙ୍କୁ ମାଗଣାରେ ଟମାଟୋ ଦେଉଛନ୍ତି ଚାଷୀ।
ଏଇଟା ଚାଷୀମାନଙ୍କ ପାଇଁ ବହୁତ ଦୁଃଖର କଥା। ଏହା ପାଇଁ ସରକାର କିଛି ବ୍ୟବସ୍ଥା କରିବା କଥା। ଯେମିତି ଧାନ କିଣା ଯେମିତି ସରକାରଙ୍କ ତରଫରୁ ହେଉଛି, ସେଥିପାଇଁ ଚାଷୀ ହେଉଛି ଆମ ଦେଶର ମେରୁଦଣ୍ଡ ଏବଂ ଚାଷୀର ଯେଉଁ ପର୍ଯ୍ୟନ୍ତ ଆର୍ଥିକ ଉନ୍ନତି ନ ହେବ, ଏ ଦେଶ ପ୍ରଗତି କରିବନି।
ବଜାର ନେଲେ ହେଲେ ବି ତ ନାଇଁ ବିକାଉଛି, ହେଲେ କ'ଣ କରବା? ବାଟି ସିନା ଦେବା, ତ ରେଟ୍ ନାହିଁ। 5 କିଲୋ 10 କହିଲେ ବି ନାଇଁ ନିଅନ୍ତି, ହେଲେ କ'ଣ କରବା? ଫ୍ରିରେ ଦେଇ ଦେଉଛୁ, କିନ୍ତୁ ଆହୁରି ଅଲଗା ଚାଷଟା ତ ସେ ପାଣି ଦରକାର ନା। ସେ ଲାଇନ୍ର ବାଲା ପଇସା ଦେଲେ ବି ସେମାନେ ଲାଇନ୍ ଦେଉନାହାନ୍ତି, କି କରବା?
ବହୁ ପରିଶ୍ରମ କରି ଟମାଟୋ ଚାଷ କରିଥିବା ଚାଷୀ ଅଭାବୀ ବିକ୍ରିର ଶିକାର ହୋଇ କ୍ଷତି ସହୁଛନ୍ତି। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, କୁଚିଣ୍ଡାରୁ ତପନ କୁମାର ଦାସ ଓ ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।